Hello dear ones, how are you? I think you all are very fine today. So let's discuss some questions and answers on the basis of verbs. ଆଜି ଆମେ ଭର୍ବ ଉପରେ କେତେ ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆପଣମାନଙ୍କୁ କେତେ ଗୋଟି ପ୍ରଶ୍ନ ଦେଇ ଦେଇଥିଲି, ଆପଣ ନିଶ୍ଚିତ ଭାବରେ ସେଗୁଡ଼ିକର ଉତ୍ତର କରି ଆଣିଥିବେ ବୋଲି ମୋର ଆଶା ଆଉ ଭରସା। ତେବେ କପି ନେଇ ପୁରା ରେଡ଼ି ହେଇଯାଆନ୍ତୁ ନା, ନିଜର ମାର୍କିଂ କରିବା ପାଇଁ, ନିଜକୁ ନିଜେ ବୁଝିବା ପାଇଁ, ନିଜକୁ ନିଜେ ସୁଧାରିବା ପାଇଁ ଆଉ ପ୍ରଗତି କରିବା ପାଇଁ। ତେବେ ଚାଲନ୍ତୁ, କାଳ ବିଳମ୍ବ ନ କରି କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମ ଆରମ୍ଭ କରିବା। Point out the verbs in the following sentences. ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କ'ଣ କରିବାକୁ ପଡ଼ିବ ଆଜ୍ଞା? ଭର୍ବକୁ ଖୋଜି ନେବାକୁ ପଡ଼ିବ। ତେଣୁ ଖୋଜିବେ ଆପଣ, କୁଆଡ଼େ ଗଲା ସେ ଭର୍ବ? ତା ବିଷୟରେ ଆପଣ କ'ଣ ଜାଣିଛନ୍ତି? ଭର୍ବକୁ ଚିହ୍ନି ପାରିବେ? ଭର୍ବକୁ ଚିହ୍ନିବାର ଉପାୟଟି ତ ମନେ ଥିବ। ଗୋଟିଏ ହେଲା ବିଙ୍ଗ, ଗୋଟିଏ ହେଲା ପୋଜେସନ୍, ଗୋଟିଏ ହେଲା ଆକ୍ସନ୍। ବିଙ୍ଗ, ପୋଜେସନ୍, ଆକ୍ସନ୍। ଆଉ ଥରେ କହିଦେଉଛି, ବିଙ୍ଗ, ପୋଜେସନ୍, ଆକ୍ସନ୍, ଏ ତିନିଟାକୁ ହିଁ ଆମେ ଭର୍ବ ବୋଲି କହିଥାଉ। ତେବେ ଚାଲନ୍ତୁ, ଖୋଜି ଖୋଜି ବାହାର କରିବା। 1, Mahesh had a car. ମହେଶର ଗୋଟିଏ କାର୍ ଥିଲା। ଏଇ ଯେଉଁ ହେଡ୍ ଆସିଗଲା, ହେଡ୍ ହେଲା ଗୋଟିଏ ଭର୍ବ, କାରଣ ଥିଲାକୁ ବୁଝାଉଛି ଏହା। 2 number, Dilip is writing a letter. Dilip କ'ଣ କରୁଛି? ଗୋଟିଏ ଲେଟର ଲେଖୁଛି। ଇଜ୍ ରାଇଟିଂ, ଇଜ୍ ରାଇଟିଂ ଗୋଟେ ଆକ୍ସନ୍। ତେଣୁ ଏଇ ଯେଉଁ ଇଜ୍ ରାଇଟିଂ, ଲେଖୁଅଛି, ଇଏ ହେଲା ଭର୍ବ। ତୃତୀୟରେ ଆସୁଛି, Boys have been playing football since morning. ସକାଳ ଠାରୁ ପିଲାମାନେ ଫୁଟବଲ ଖେଳୁଅଛନ୍ତି, ଖେଳି ଆସୁଅଛନ୍ତି। ତେଣୁ ଯେଉଁ ହେଜ୍ ବିନ୍ ପ୍ଲେଇଂ ବା have been playing, have been playing ହିଁ ହେଉଛି ଏଇ ସୁନ୍ଦର ଭର୍ବ, କାରଣ ଏହା ଖେଳି ଆସୁଅଛନ୍ତି କି ବୁଝାଉଛି। Number 4, Birds fly in the sky. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। କ'ଣ କରନ୍ତି? ଉଡ଼ନ୍ତି। ଏଇଟା ଗୋଟିଏ ଆକ୍ସନକୁ ବୁଝାଉଛି। ତେଣୁ ଏଇ ଫ୍ଲାଏ ହେବ ଗୋଟିଏ ଭର୍ବ। ତାପରେ ଆସୁଛି, Debjani has a laptop. Debjani ପାଖରେ ଗୋଟେ ସୁନ୍ଦର ଲାପଟପ୍ଟିଏ ଅଛି। ତେଣୁ ହେଜ୍ ଅଛିକୁ ବୁଝାଉଛି, ପୋଜେସନକୁ ବୁଝାଉଛି। ତେଣୁ ହେଜ୍ ହେବ ଗୋଟିଏ ଭର୍ବ। ତାପରେ The teacher was teaching. ଶିକ୍ଷକ ଜଣକ ଶିକ୍ଷାଦାନ କରୁଥିଲେ। ୱାଜ୍ ଟିଚିଂ ଗୋଟେ ଆକ୍ସନ୍। ତେଣୁ ଏଇ ଯେଉଁ ୱାଜ୍ ଟିଚିଂ, ଇଏ ହେଇଯିବ ସୁନ୍ଦର ଭର୍ବ। ତାପରେ ଦେଖନ୍ତୁ ନା, number 7, I had lost my purse. ମୁଁ ମୋର ପର୍ସଟିକୁ ହଜେଇ ଦେଇଥିଲି। ହେଡ୍ ଲଷ୍ଟ, ହଜେଇ ଦେବା, ଏହା ମଧ୍ୟ ଗୋଟିଏ କାର୍ଯ୍ୟ। ତେଣୁ ହେଡ୍ ଲଷ୍ଟ ହେଉଛି ଭର୍ବ। ତାପରେ Ankita read the book. Ankita read the book. Ankita ବହିଟିକୁ ପଢ଼ିଲା। ଏ ଯେଉଁ ରେଡ୍, ପଢ଼ିବାଟା ଗୋଟିଏ ଆକ୍ସନ୍। ତେଣୁ ରେଡ୍ ହେବ, ପଢ଼ିଲା ହେବ ସୁନ୍ଦର ଭର୍ବ। ତାପରେ Ganesh is a carpenter. Ganesh ହେଉଛି ଗୋଟିଏ କାର୍ପେଣ୍ଟର। ଗଣେଶ ଜଣେ କାଠ କାମ କରୁଥିବା ଲୋକ ବା କାର୍ପେଣ୍ଟର, କାଠ ମିସ୍ତ୍ରୀ। ତେଣୁ ଏ ଯେଉଁ କାର୍ପେଣ୍ଟର କିଏ? ଗଣେଶ ଅଟନ୍ତି। ଗଣେଶ ଇଜ୍, ଏଇ ଇଜ୍ଟି ହେଲା ଭର୍ବ, କାରଣ ଏହା ଅଟନ୍ତିକି ସୂଚାଉଛି। ତାପରେ 10 number, Lata had been painting. Lata painting କରି ଆସୁଥିଲା। ହେଡ୍ ବିନ୍ ପେଣ୍ଟିଂ, ଏଇ ଯେଉଁ ପେଣ୍ଟିଂ କରି ଆସିବାଟା ଗୋଟିଏ ସୁନ୍ଦର କାର୍ଯ୍ୟ। ତେଣୁ ଏଇ ଯେଉଁ ହେଡ୍ ବିନ୍ ପେଣ୍ଟିଂ, ଏଇଟା ହେଉଛି ଭର୍ବ। ତେଣୁ ମୁଁ ଭାବୁଛି ଆପଣମାନେ ଏଇ 10 ଗୋଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବୁଝିପାରିଥିବେ ଆଉ ନିଜକୁ ନିଜେ ମାର୍କିଂ ମଧ୍ୟ କରିସାରିଥିବେ। ତେଣୁ ବର୍ତ୍ତମାନ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ନା, 10 ମାର୍କରୁ ଆପଣଙ୍କର କେତେ ମାର୍କ ରହିଲା। ଯଦି ଆପଣ କ୍ୱେଶ୍ଚନ୍ ଆନ୍ସର୍ କରୁନାହାନ୍ତି, ତାହେଲେ ଆପଣ ଭର୍ବରେ କ୍ଲିୟର ହେଇପାରିବେ ନାହିଁ, କାରଣ practice makes a man perfect. Practice ହିଁ ମାନବକୁ ପରଫେକ୍ଟ ବନେଇଥାଏ। ତେଣୁ ମୋର ଆଶା, ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ପ୍ରାକ୍ଟିସ୍ କରିନାହାନ୍ତି, ଆଉ ଥରେ ଏ ଭିଡ଼ିଓଟିକୁ ଦେଖି ପ୍ରାକ୍ଟିସ୍ କରିନିଅନ୍ତୁ ନା, କାରଣ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ବାରମ୍ବାର ଆପଣ ଆସୁଛନ୍ତି ଆମର ଏ ଚ୍ୟାନେଲକୁ, ଆମର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଖାସ୍ ସେଇଥିପାଇଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।